ରେଖା ଗଣେଶନ ବଲିଉଡ୍‌ର ଏଭରଗ୍ରୀନ୍ ଅଭିନେତ୍ରୀ। ନିକଟରେ 68ତମ ଜନ୍ମଦିନ ପାଳନ କରିଥିବା ଏହି ଭେଟେରାନ୍ ନାୟିକାଙ୍କୁ ସତେ ଯେମିତି ଛୁଇଁ ପାରିନି ବୟସର ଛାପ। ଅଭିନୟରେ ମାହିର ରେଖା, କିନ୍ତୁ ପ୍ରେମରେ ଫେଲ୍। କୌଣସି ଜଣେ ପୁରୁଷଙ୍କ ସହ ସ୍ଥାୟୀ ଭାବେ ରେଖାଙ୍କ ନାମ ଯୋଡ଼ା ହୋଇ ରହିନି। ତାଙ୍କ ପ୍ରେମ କାହାଣୀ ବି ବଲିଉଡ୍‌ର ଚର୍ଚ୍ଚିତ ପ୍ରେମ କାହାଣୀ ଭିତରେ ଏବେ ବି ସବୁଠୁ ଆଗରେ ଆସେ। ଅଭିନେତା, କ୍ରିକେଟରଙ୍କଠାରୁ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ରେଖାଙ୍କ ପ୍ରେମିକ ତାଲିକାରେ ଯୋଡ଼ା ହେଇଛି ଏକାଧିକ ପୁରୁଷଙ୍କ ନାଁ। ରେଖା ବଲିଉଡ୍‌ର ଟପ୍ ହିରୋଇନ୍। ତାଙ୍କର ପ୍ରଥମ ଆକ୍ଟର ଲଭର ଭାବେ ବିନୋଦ ମେହରାଙ୍କ ନାମ ନିଆଯାଏ। ଦୁହେଁ ବେଶ୍ କିଛିଦିନ ଥିଲେ ଲଭ୍ ବାର୍ଡ। କିନ୍ତୁ ବିନୋଦଙ୍କ ମାଙ୍କୁ ପସନ୍ଦ ନଥିଲେ ରେଖା, ତେଣୁ ଭାଙ୍ଗିଗଲା ସମ୍ପର୍କ। ରେଖାଙ୍କ ସବୁଠୁ ଅଧିକ ଚର୍ଚ୍ଚିତ ଏବେ ଯାଏ ବି ସମ୍ପର୍କ ହେଲା ଅମିତାଭ ବଚ୍ଚନଙ୍କ ସହ ପ୍ରେମ। ଅମିତାଭ ରେଖା ବଲିଉଡ୍‌ର ସର୍ବକାଳୀନ ଲଭର ତାଲିକାରେ ନମ୍ବର 1ରେ ଥିଲେ। ତେବେ ଏହି ପ୍ରେମ ସମ୍ପର୍କ କେବଳ ପ୍ରେମରେ ରହିଥିଲା, ବିରହ ବା ବିଫଳତାରେ ଶେଷ ହୋଇଥିଲା। ଏବେ ବି ଦୁହିଁଙ୍କ ସମ୍ପର୍କର କଥା ପଡ଼ିଲେ ରୋଚକ ହୋଇଥାଏ। ସେମିତି କିଛିଦିନ ଚର୍ଚ୍ଚାରେ ଥିଲେ ପାକିସ୍ତାନୀ କ୍ରିକେଟର ଇମ୍ରାନ ଖାନଙ୍କ ସହ। ଏକ ଖବରକାଗଜରେ ବାହାରିଥିଲା ରିପୋର୍ଟ, କୁଆଡ଼େ ରେଖାଙ୍କ ମା ଏବଂ ଇମ୍ରାନଙ୍କ ମା ବି ରାଜି ଥିଲେ। କିନ୍ତୁ ତାହା ବି ଥିଲା ବିଫଳ ପ୍ରେମର କାହାଣୀ ବା ଗସିପ୍। ରେଖାଙ୍କ ନାଁ ସହ ବିନୋଦ ଖାନ୍ନା, ଜିତେନ୍ଦ୍ର, ଏପରିକି ବହୁତ ସାନ ଅକ୍ଷୟ କୁମାରଙ୍କ ନାଁ ବି ଯୋଡ଼ା ହୋଇଛି। ପ୍ରେମ କାହାଣୀ ଅଧୁରା, ତେବେ ବିବାହ ସତ। ବ୍ୟବସାୟୀ ମୁକେଶ ଅଗ୍ରୱାଲଙ୍କୁ 1990ରେ ବିବାହ କରିଥିଲେ ରେଖା। କିନ୍ତୁ କିଛି ମାସରେ ଘଟିଲା ଦୁଃଖଦ ଇତି। ମୁକେଶ କରିଦେଲେ ଆତ୍ମହତ୍ୟା। ସେତେବେଳେ ବିଦେଶରେ ଥିଲେ ରେଖା। ଏଇଠୁ କାହାଣୀରେ ଟ୍ୱିଷ୍ଟ। ପୁଣି ଥରେ ବିବାହ କରିନଥିବା ରେଖାଙ୍କ ସହ ତାଙ୍କ ବ୍ୟକ୍ତିଗତ ସହକାରୀ ଫରଜାନାଙ୍କ ସମ୍ପର୍କ ନେଇ ଏହି ଚର୍ଚ୍ଚା। ଫରଜାନାଙ୍କୁ ସାନ ଭଉଣୀ କୁହନ୍ତି ରେଖା। ରେଖାକୁ କଣ୍ଟ୍ରୋଲ କରନ୍ତି ଫରଜାନା। ତାଙ୍କ ବିନା ଅନୁମତିରେ ରେଖାଙ୍କ ଶୋଇବା ଘରକୁ କେହି ବି ପଶିପାରିବେନି। 3 ଦଶନ୍ଧି ଧରି ରେଖାଙ୍କ ଛାଇ ଭଳି ରହିଛନ୍ତି ଫରଜାନା। ପ୍ରସିଦ୍ଧ ସାମ୍ବାଦିକ ମୋହନଦୀପ ଲେଖିଥିଲେ, ରେଖା ଓ ଫରଜାନାଙ୍କ ଭିତରେ ରହିଛି ସମଲିଙ୍ଗୀ ସମ୍ପର୍କ। ସେମାନେ ଲିଭ୍ ଇନ୍ ଲେସ୍ବିଆନ୍ ପାର୍ଟନର। ପୁଅ ଭଳି ପୋଷାକରେ ରୁହନ୍ତି ଫରଜାନା। କୁଆଡ଼େ ରେଖା ଫରଜାନାଙ୍କ ସମ୍ପର୍କ ଲାଗି ଜୀବନ ହାରିଥିଲେ ମୁକେଶ। କିନ୍ତୁ ଫରଜାନା ସବୁବେଳେ ରେଖାଙ୍କ ପାଖେ ପାଖେ। କିନ୍ତୁ ଦୁହେଁ ସେମାନଙ୍କ ସମ୍ପର୍କ ବିଷୟରେ ନୀରବ। ରେଖାଙ୍କ ମଥାରେ ସିନ୍ଦୁର କାହିଁକିର ଯେମିତି ଉତ୍ତର ନାହିଁ, ଠିକ୍ ସେମିତି ଫରଜାନା ରେଖାଙ୍କ ମନ କଥାର ଉତ୍ତର ନାହିଁ। Bureau report, Pramey news7.com।